ରେକର୍ଡ଼ ଛୁଇଁଛି ସୁନା ଓ ରୁପା ଦର। ଆଜି ଦିନ 11ଟା ସୁଦ୍ଧା 24 କ୍ୟାରେଟ୍ ସୁନା ଦର ପ୍ରାୟ 1,50,000 ଟଙ୍କା ଛୁଇଁଛି। ସେହିପରି ରୁପା କିଲୋ 3,05,000 ଟଙ୍କାକୁ ବଢ଼ିଛି। ଗତକାଲି 24 କ୍ୟାରେଟ୍ ସୁନା ଦର ଥିଲା 1,46,000 ଟଙ୍କା। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ବଢ଼ି ହୋଇଛି 1,48,850 ଟଙ୍କା। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,31,800 ଟଙ୍କାରୁ ବଢ଼ି ହୋଇଛି 1,33,550 ଟଙ୍କା। ସେହିପରି ଗତକାଲି ରୁପା କିଲୋ ଥିଲା 2,95,000 ଟଙ୍କା। ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ କାରବାର ଆରମ୍ଭ ହେବା ପରେ ରୁପା କିଲୋ ପିଛା 10,000 ଟଙ୍କା ବଢ଼ି ହୋଇଛି 3,05,000 ଟଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ଟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ସାରା ବିଶ୍ୱରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଗୋଟିଏ ପଟେ ଇରାନ ଓ ଆମେରିକା ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗ୍ରୀନଲାଣ୍ଡ କବ୍ଜା କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆନୁଷ୍ଠାନିକ ଘୋଷଣା ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି। ଏହାଯୋଗୁଁ ଅନ୍ତରାଷ୍ଟ୍ରୀୟ ଅଂଶଧନ ବଜାର କାରବାର ବହୁମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି, ଯାହାଯୋଗୁଁ ସୁନା ଓ ରୂପାରେ ପୁଞ୍ଜି ବିନିଯୋଗ କରିବାକୁ ନିବେଶକାରୀଙ୍କ ଭିତରେ ଚାହିଦା ବୃଦ୍ଧି ପାଉଛି। ଖାଲି ସେତିକି ନୁହେଁ, ମଧ୍ୟପ୍ରାଚ୍ୟ ଦେଶରେ ଅସ୍ଥିରତା ସ୍ଥିତି ଲାଗି ରହିବାରୁ ସୁନା ଓ ରୂପା ପରି ମୂଲ୍ୟବାନ ଧାତବ ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ଚାହିଦା ତୁଳନାରେ ଷ୍ଟକ୍ କମ୍ ଆସୁଛି। ଚୀନ, ଆମେରିକା, ଜାପାନର କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସୁନା କିଣି ଷ୍ଟକ୍ ରଖି ଚାଲିଛନ୍ତି। ଗ୍ରୀନଲାଣ୍ଡ ଦଖଲ କରିବାକୁ ଟ୍ରମ୍ପଙ୍କ ଜିଦ୍ରେ ୟୁରୋପ ରାଷ୍ଟ୍ରସମୂହ ବିରୋଧ କରୁଛନ୍ତି। ନାଟୋ ଓ ଜାତିସଂଘକୁ ମଧ୍ୟ ଏକ ପ୍ରକାର ଅପ୍ରାସଙ୍ଗିକ କରିବାକୁ ପଛାଇ ନାହାନ୍ତି ଆମେରିକା ରାଷ୍ଟ୍ରପତି। ଆଗାମୀ ଦିନରେ ସୁନା ଓ ରୂପା ଦର ଆହୁରି ବଢ଼ିବ। ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ପ୍ରତି ଆଉନ୍ସ ବା 30 ଗ୍ରାମ ପିଛା ବଢ଼ି 4689 ଡଲାର ରହିଥିବା ବେଳେ ରୂପା 30 ଗ୍ରାମ ପିଛା ହୋଇଛି 94 ଆମେରିକୀୟ ଡଲାର।